ଦର୍ଶକ ବନ୍ଧୁ, ମୁଁ ଶୁଭ୍ରା ମହାପାତ୍ର, ନବରଙ୍ଗପୁରରୁ +2 ସେକେଣ୍ଡ ଇୟର୍ ପଢ଼ୁଛି। ଆଉ କଳିଙ୍ଗ ଟିଭି ଆମ ଅଞ୍ଚଳର ରାସ୍ତାଘାଟ ସମସ୍ୟା, ବିଭିନ୍ନ ସମସ୍ୟାକୁ ବୁଝିବା ପାଇଁ ମୋତେ ଯେଉଁ ସୁଯୋଗ ଦେଇଛନ୍ତି କହିବା ପାଇଁ ରିପୋର୍ଟ ଦିଦି ମାଧ୍ୟମରେ, ମୁଁ ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆମର ତ ଇଚ୍ଛାବତୀ ଗୁଡ଼ା ଏଟା 17 ନମ୍ବର ୱାର୍ଡ଼, ଆଉ ଏଇଟା ମ୍ୟୁନିସିପାଲିଟି ଏରିଆ ଯାଉଛି। ହେଲେ ଆମର ଏଠି କ'ଣ ନା ଲାଇଟ୍ ଠିକ୍ ସେ ନାହିଁ, ତାପରେ ବୋରିଂ ଦୁଇଟା ଖୋଳା ହେଇଛି, ପାଣି ସୁବିଧା ନାହିଁ, ପାଇପ୍ ବି ଆସୁଛି, ସେଟା ମିଶା ପାଇପ୍ ମିଶା ଠିକ୍ ସେ ଆସୁନାହିଁ, ଆଉ ନାଳିଆ ପ୍ରୋବ୍ଲେମ୍, ରାସ୍ତାଘାଟ ବି ଠିକ୍ ସେ ନାହିଁ।
ଆମର ଅସୁବିଧା କି ରୋଡ଼ ନାହିଁ, ଆଉ ଅଟୋ ବି ଆସୁନାହିଁ ଆଡ଼େ, ପାଣି ବି ବହୁତ ଅସୁବିଧା। ଆପ୍ଲାଏ କଲୁ ମ୍ୟୁନିସିପାଲିଟି, ସେଇଟା ବି ଦେଲେ ନାହିଁ, କିଛି କିଛି ଆସିନାହିଁ।
ଜିଲ୍ଲା ପ୍ରଶାସନକୁ ଆପଣମାନଙ୍କର ସମସ୍ୟା ଜଣାଇଥିଲେ କି?
ଜଣେଇଥିଲୁ, ଜଣେଇଥିଲେ ବି ଆସିନାହାନ୍ତି, କିଛି ଦେଖିକି ଗଲେ ନାହିଁ।
ଆମର ଏଇଠି ଘର କରି କରି 16-17 ବର୍ଷ ହେଲାନି। ଜିଲ୍ଲାପାଳକୁ କହିଲୁ, ଆଉ କେତେ ଲୋକ କହୁଛୁ, ଲାଇନ୍ ଅସୁବିଧା, ପାଣି ଅସୁବିଧା, ସବୁ ରାସ୍ତାଘାଟ ଅସୁବିଧା। କୁର୍ତ୍ତି ଆର୍ନି ମାଇକିନା ନେଲେ ବୋଲେ ବାଟରେ ପଡ଼ି ଯାଉଛନ୍ତି, କେତେ ଖାଲ ଢେପ ହେଇଛି, ପିଲାମାନେ ପଡ଼ି ଯାଉଛନ୍ତି, ସବୁ ଅସୁବିଧାରେ, କେତେ ଲାଇନ୍ ନାହିଁ କି ନାହିଁ, ବଡ଼ ଅସୁବିଧାରେ ଅଛି।
କଳିଙ୍ଗ ଟିଭି ମାଧ୍ୟମରେ ଯେଉଁ ରିପୋର୍ଟର ଦିଦି କାର୍ଯ୍ୟକ୍ରମଟି ବହୁତ ମନୋରମ ହେଇଛି। ଆଦରୁ ଆମେ ପ୍ରଶାସନ ବହୁତ ଗୋଟେ କଥା ବି ଜାଣିପାରୁଛୁ, ଯେଉଁଠି ଅପହଞ୍ଚ ଜାଗାରେ ଆମେ ଜାଣିପାରୁନଥିଲୁ, ସେଗୁଡ଼ା ମଧ୍ୟ ଜାଣିପାରୁଛୁ। ଆମର ଯେଉଁ 7 ନମ୍ବର ୱାର୍ଡ଼ରେ ସେ ଯେଉଁ କହିଲେ ଯେ ଆମର ଇଲେକ୍ଟ୍ରିକ୍ ଆଉ ଡ୍ରେନେଜ୍ ସିଷ୍ଟମ୍ ନାହିଁ ବୋଲିକି, ଆମେ ଖୁବ୍ ଶୀଘ୍ର ତାକୁ ଟେକଅପ୍ କରୁଛୁ। ଆମେ ଇମିଡ଼ିଏଟଲି ତାକୁ ସାରିବା ପାଇଁ ବ୍ୟବସ୍ଥା କରୁଛୁ।
ଏଇଟା କୌଣସି ଦୁର୍ଗମ କି ଉପାନ୍ତ ଅଞ୍ଚଳ ନୁହେଁ। ଏହା ନବରଙ୍ଗପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ଇଚ୍ଛାବତୀଗୁଡ଼ା 17 ନମ୍ବର ୱାର୍ଡ଼ର ଦୃଶ୍ୟ। ଏଠାକାରେ ପ୍ରାୟ 50ରୁ 60 ଘର ରହୁଛନ୍ତି। ଏଠାକାର ବାସିନ୍ଦାମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଜିଲ୍ଲା ପ୍ରଶାସନ ଏତେ ନିକଟରେ ଥାଇ ବି କରୁଛି କ'ଣ? ଏଠାକୁ ଆସି ଜିଲ୍ଲା ପ୍ରଶାସନ ଜଲ୍ଦିରୁ ଜଲ୍ଦି ପଦକ୍ଷେପ ନେବାକୁ ମୁଁ ଅନୁରୋଧ କରୁଛି।